ଜୁହାର, ଆପଣ ମାନକେ ସ୍ୱାଗତ କରୁଛେ ବିଚାର ଥି। ମୁଇଁ ଜେସମିନ ବେହେରା, ମୋର ସାଙ୍ଗେ ଅଛନ୍ ମୋର ସାଥୀ ବବଲୁ। ଏଖେନ୍ ଆମେ ଜଣଙ୍କର ଗୋଟେ ମା ସାଙ୍ଗେ ଜୁଡି ହେଲୁନ, ସେ ଶୁକ୍ର ବଜାର ସାମ୍ନାରେ ଟେଲରିଂ କରୁଛନ୍, ସିଲେଇ କରୁଛନ୍, ତାଙ୍କର ଦୁକାନ ଦେଇଛନ୍, ଗୋଟେ ଛୋଟ ଦୁକାନ। ତ ଯେନ୍ତା କି ଆମେ କହିସୁ କି ଯେତେବେଲେ ଆମର କେହି ସାହାରା ନାଇଁ ଥିସନ୍ ବେଲେ ଆମେ କିଛି ନା କିଛି କରସୁ ନିଜର ପରିବାର କେ ଖୁସ ରଖବାର ଲାଗି। ହେନ୍ତା ହିଁ ତାଙ୍କର ହଜବେଣ୍ଡ ର ଡେଥ ହେଲା ଦିନୁ ସେ ଆସିକରି ଇନୁ ରୋଡ ସାଇଡ ରେ ଟେଲରିଂ କାମ କରୁଛନ୍। ତ ଆସୁନ୍, ତାଙ୍କର ମୁହଁନୁ ପଚରେ ବୁଝମା କି ଇ କାମ କେବେନୁ ସେ ଷ୍ଟାର୍ଟ କରିଛନ୍ ଆଉ ଇଟାକେ ନେଇକରି ସେ କାଣା କହୁଛନ୍। ଆଜ୍ଞା ଜୁହାର, ଆପଣ ଆମ ଚ୍ୟାନେଲ କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ପରିଚୟଟା?
ଗାୟତ୍ରୀ ଜୟସୱାଲ, ଗାୟତ୍ରୀ ଜୟସୱାଲ ମୋର ନାଁ। ମୁଇଁ ହଟଲି ପାରା ଥି ରହୁଛି, ଡେଲି ମାର୍କେଟ ରେ, ଜୈନ ଡାକ୍ତର ସାମ୍ନା ଥି।
ବେଲେ ଇ କାମଟା ଯେନ୍ ଆପଣ କେତେ ବର୍ଷ ନୁ ଚାଲୁ କରିଛନ୍?
ଏଇଟା 1993 ସିଲାଉଛି। ମୋର ଲୋକ ସେ ଡେଥ୍ ହେଲା ବେଲେ ମୁଇଁ ଏନେ ସିଲାଉଛି କପଡ଼ା।
ବେଲେ କାଣା ମାନେ କିଛି ଏନ୍ତା ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା ଏଇଟା କରବାର ଲାଗି?
ହଁ, ମୁଁ ଆମର କିଛି ସହାୟ ନାଇଁ ଥିଲା, କେ କମାନେ ବାଲା ନାଇଁ ନ, ଆଉ ମୁଇଁ ଏକଲା ଥିଲି। ଆର୍ हमार ପରିବାର ଅଛନ୍, ସବୁ ଦୂରେ ଦୂରେ ଅଛନ୍, ମୁଇଁ ଏନେ ଏକଲା ରହିସି। ମୋର ଚାରିଟା ଛୁଆ ଥିଲେ ଆଉ ମତେ ଖର୍ଚ୍ଚା ପାନି ଲାଗି ବହୁତ ଦିକ୍କତ ହେଲା। ବେଲେ ଇନେ ଜଣେ ଗୋଟେ ମତେ କହିଲେ, ଆମର ଦୁକାନେ ବସ ଆର୍ ଏନେ ସିଲାଇ କରି ତୋର ଛୁଆ ମାନକେ ପାଲ। ତ ହେନେ ମୁଇଁ ସିଲାଇ କରି ଏନେ ଯେବୁନେ ମୋର ଛୁଆ ମାନକେ ପାଲଲି। ଏଖେନ୍ ସବୁ ବଡ ହେଇଗଲେ ନା, ଫିର ମୁଇଁ ଏଇଟା କାମ କରି ଚଲୁଛି।
ବେଲେ ଇଟା ମାନେ ଯେନ୍ କରୁଛନ୍, ଯେତେବେଲେ ଆମେ କହସୁ କି ଆମର କେହି ସାହାରା ନାଇଁ ମିଳିଲେ ଆମେ କିଛି ନା କିଛି କରସୁ, ବେଲେ ଇଥିରେ ନେଇକରି ଆପଣ କାଣା ସୁବିଧା ହଉଛେ ପରିବାରକୁ? ପରିବାରରେ ଆପଣ କିଏ କିଏ ରହୁଛନ୍?
ପରିବାରରେ ମୋର ଗୋଟେ ପୁଅ ଅଛେ, ସେ ବାହାରେ ରହୁଛେ, ଗାଡି ଚଲାଉଛେ। ଆର୍ ମୋର ଝି ତିନିଟା ଅଛନ୍, ତାଙ୍କର ବିହା ହେଲାନ। ଆର୍ ମୁଇଁ ଏଖେନ୍ ଇନେ ମୋର ବଡ ଝି ଅଛେ ପାଶେ, ଆଉ ମୁଇଁ ଆର୍ ତାଙ୍କର ଛୁଆ ମାନେ ଆମେ ସବୁ ଇନେ ସଙ୍ଗେ ରହୁଛୁ। ମୁଇଁ ମୋର ନା ମେସିନ୍ ଥିଲା ଆଉ ମତେ ଖର୍ଚ୍ଚା ପାନି ବହୁତ ଦିକ୍କତ ହଉଥିଲା। ବୋଲେ ମୁଇଁ ସେ ଜଣେ କହିଲେ ଆମର ସେ ଦିଦି କି ଏନେ ବସିକରି କପଡ଼ା ସିଲା ଆଉ ତୋର ଖର୍ଚ୍ଚା ପାନି ଛୁଆ ପିଲାମାନକେ ପାଲ। ତ ମୁଇଁ ଏଇଟା ସବୁ କରୁଛେ ସେ 1993 ନୁ। ଆର୍ ଲୋକ ମାନେ ଆଉଛନ୍, ମତେ ଚିହ୍ନୁଛନ୍, କପଡ଼ା ଲତା ସିଲାଉଛନ୍, ମୋର ଖର୍ଚ୍ଚା ପାନି ଚଲୁଛେ। ମତେ ଏନେ ବସିକରି ସିଲାଉଛେ ମୁଇଁ ଆର୍ ଇଏ ନାଇଁ।
ଦୁକାନଟା କେତେବେଲେ ଖୁଲୁଛେ?
ମୁଇଁ ସକାଳେ 8, 9 ଆଉ 6 ବଜେ ପଲାସି ଘରକୁ।
କେତେବେଲେ ବନ୍ଦ?